ସୋସିଆଲ ମିଡିଆର ଦୁରୁପଯୋଗକୁ ନେଇ କେନ୍ଦ୍ର ସରକାର ଚିନ୍ତିତ। ଏହା ଉପରେ ଲଗାମ ଲଗାଇବାକୁ ସରକାର ଚିନ୍ତା କରୁଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ଏକ ଆଇନ ଆଣିବାକୁ ଯୋଜନା ଚାଲିଛି। କେନ୍ଦ୍ର ସରକାର ଏକଥା ସୁପ୍ରିମକୋର୍ଟକୁ ବି ଜଣାଇ ସାରିଛନ୍ତି। କେନ୍ଦ୍ର ପକ୍ଷରୁ ଦାଖଲ ସତ୍ୟପାଠରେ କୁହାଯାଇଛି, ଇଣ୍ଟରନେଟ୍ ଓ ସୋସିଆଲ ମିଡିଆର ବ୍ୟାପକ ବ୍ୟବହାର ସହ ଏହାର ଦୁରୁପଯୋଗ ବଢ଼ି ଚାଲିଛି। ଏହା ଉପରେ ଲଗାମ ନ ଲାଗିଲେ ବ୍ୟକ୍ତିଗତ ଅଧିକାର, ରାଷ୍ଟ୍ରର ସୁରକ୍ଷା ଓ ଅଖଣ୍ଡତା ଏବଂ ଜାତୀୟ ଏକତା ପ୍ରତି ବିପଦ ସୃଷ୍ଟି ହୋଇପାରେ।
ସୋସିଆଲ ମିଡିଆର ଦୁରୁପଯୋଗ ରୋକିବା ପାଇଁ ପ୍ରଣୟନ ହେବ କଡ଼ା ଆଇନ। 2020 ଜାନୁଆରୀ ସୁଦ୍ଧା ଆଇନ ପ୍ରସ୍ତୁତ ହେବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ନୂଆ ଆଇନର ରୂପରେଖ ଚୂଡ଼ାନ୍ତ କରିବା ପାଇଁ କେନ୍ଦ୍ର ସରକାର 3 ମାସ ଅଧିକ ସମୟ ମାଗିଛନ୍ତି। ସତ୍ୟପାଠରେ ସରକାର ଦର୍ଶାଇଛନ୍ତି ଯେ ଗୋଟିଏ ପଟେ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଦ୍ୱାରା ଆର୍ଥିକ ଓ ସାମାଜିକ ବିକାଶ ତ୍ୱରାନ୍ୱିତ ହୋଇପାରୁଛି, ଅନ୍ୟପଟେ ଏହି ପ୍ଲାଟଫର୍ମର ଦୁରୁପଯୋଗ ହେଉଛି। ବ୍ୟକ୍ତିଗତ ଅଧିକାର ଓ ଦେଶର ଅଖଣ୍ଡତା ସୁରକ୍ଷା ପ୍ରତି ବଢ଼ି ଚାଲିଥିବା ବିପଦକୁ ଧ୍ୟାନରେ ରଖି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ପ୍ରଭାବୀ ଢଙ୍ଗରେ ଉପଯୋଗ କରାଯାଇପାରିବ ବୋଲି ସରକାର ଦର୍ଶାଇଛନ୍ତି। ଏଣେ ସରକାର ସୁପ୍ରିମକୋର୍ଟରେ କହିଛନ୍ତି ଯେ ଆତଙ୍କବାଦୀଙ୍କ କ୍ଷେତ୍ରରେ ଗୋପନୀୟତା ଅଧିକାର ଆଇନ ଲାଗୁ ହେବ ନାହିଁ। ସୋସିଆଲ ମିଡିଆ ନିୟନ୍ତ୍ରଣ ମାମଲାରେ ସୁପ୍ରିମକୋର୍ଟରେ ଏହି ମତ ରଖିଛନ୍ତି କେନ୍ଦ୍ର ସରକାର। ସରକାର କାହାର ବି ପ୍ରାଇଭେସି ଉପରେ ହସ୍ତକ୍ଷେପର ବିରୋଧୀ, କିନ୍ତୁ ରାଇଟ୍ ଟୁ ପ୍ରାଇଭେସି ଆତଙ୍କବାଦୀଙ୍କ ଅସ୍ତ୍ର ନ ହେଉ ବୋଲି ସୁପ୍ରିମକୋର୍ଟରେ ନିଜର ଦଲିଲ ରଖିଛନ୍ତି ସରକାର। ଏଥିସହ ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ ପାଇଁ କଡ଼ା ଆଇନ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଏହି ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଗରେ ଯୁକ୍ତି ଉପସ୍ଥାପନ କରିଥିଲେ। ସଲିସିଟର ଜେନେରାଲ କହିଛନ୍ତି ଯେ ଆମେ ସମସ୍ତେ ରାଇଟ୍ ଟୁ ପ୍ରାଇଭେସିର ସମର୍ଥକ, କିନ୍ତୁ ଏହା ଜାତୀୟ ସୁରକ୍ଷା ଓ ସାର୍ବଭୌମତ୍ୱ ସହ ସନ୍ତୁଳିତ ହେବା ଦରକାର। ଜଣେ ଆତଙ୍କବାଦୀ କଣ ରାଇଟ୍ ଟୁ ପ୍ରାଇଭେସି ଦାବି କରିପାରିବ କି? ପ୍ରାଇଭେସି ଆଳରେ ଆତଙ୍କବାଦ ଗତିବିଧିକୁ ପ୍ରଶ୍ରୟ ଦିଆଯାଇପାରିବ କି? ତାମିଲନାଡୁ ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା କେ କେ ବେଣୁଗୋପାଳ ତୁଷାର ମେହେଟାଙ୍କୁ ସମର୍ଥନ କରିଥିଲେ। ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆକୁ ଆଧାର ଲିଙ୍କ କରିବା ଦାବି ସମ୍ପର୍କିତ ମାମଲା ଦେଶର ବିଭିନ୍ନ ହାଇକୋର୍ଟରେ ଶୁଣାଣି ପାଇଁ ପଡ଼ି ରହିଛି। ଏସବୁ ମାମଲା ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ହୋଇଛି। ଆଉ କେନ୍ଦ୍ର ସରକାରଙ୍କୁ ସୋସିଆଲ ମିଡିଆକୁ ନିୟନ୍ତ୍ରଣ ବାବଦରେ ରିପୋର୍ଟ ମାଗିଥିଲେ supreme court. Bureau report, ନ୍ୟୁଜ 18 ଓଡ଼ିଆ।